ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା। ଅନେକ ସମୟରେ ଚାଲିଯାଉଛି ଅକାଳରେ ଜୀବନ। ଏଥିପାଇଁ ବଢ଼ୁଛି ସରକାରଙ୍କ ଚିନ୍ତା। ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ରୋକିବା ଲାଗି ସଚିବାଳୟରେ ରୋଡ୍ ସେଫ୍ଟି କାଉନସିଲ୍ ପକ୍ଷରୁ ବୈଠକ ବସିଥିଲା। ବୈଠକ ପରେ ମିଳିଥିବା ତଥ୍ୟ ଆହୁରି ଚିନ୍ତାଜନକ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ କେବଳ ଜାନୁଆରୀରୁ ଜୁନ୍ 6 ମାସ ମଧ୍ୟରେ ରାଜ୍ୟରେ ଦୁର୍ଘଟଣା ହାର ପ୍ରାୟ 10% ବଢ଼ିଛି। ଦୁର୍ଘଟଣାର ପ୍ରମୁଖ କାରଣ ମଦ୍ୟପାନ ଜନିତ ଗାଡ଼ି ଚାଳନା କୁହାଯାଉଛି। ଚଳିତ ବର୍ଷ ସାରା ରାଜ୍ୟରେ ଏଯାଏଁ 10,950ଟି ମଦ୍ୟପାନ ଜନିତ ମାମଲା ସାମ୍ନାକୁ ଆସିଛି। ଏହି 6 ମାସ ଭିତରେ ସବୁଠୁ ଅଧିକ ଭୁବନେଶ୍ୱର 1 ଆର୍ଟିଓରେ 900ଟି ମଦ୍ୟପାନ ଜନିତ କେସ୍ ରହିଛି। ତଥ୍ୟ ଅନୁଯାୟୀ 2017ରେ 10,855ଟି ଦୁର୍ଘଟଣା କେସ୍ ଆସିଥିବା ବେଳେ 2018ରେ ସଂଖ୍ୟା ବଢ଼ି ପହଞ୍ଚିଛି 11,262ରେ। ସେହିପରି 2017 ଅପେକ୍ଷା 2018ରେ ଆକସ୍ମିକ ଦୁର୍ଘଟଣା ଜନିତ ମୃତ୍ୟୁ 11%କୁ ବୃଦ୍ଧି ପାଇଛି। ଦୁର୍ଘଟଣା ରୋକିବା ଲାଗି ସରକାର ଅଧିକ ପ୍ରସ୍ତୁତି କରୁଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ।
ଆଇନ ଯଦି ଆବଶ୍ୟକ ପଡ଼ିଲେ ତାକୁ ପରିବର୍ତ୍ତନ ଆଇନରେ ଆଣିବୁ ଏବଂ ସଫିସିଏଣ୍ଟ ଷ୍ଟାଫ୍ ଲଗେଇକରି ୟାକୁ ଆକ୍ସିଡେଣ୍ଟକୁ କମେଇବୁ, ତାକୁ ବିସ୍ତୃତ ଆଲୋଚନା। ବ୍ଲାକ୍ ସ୍ପଟ୍ରେ କିଭଳି ଭାବରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କଲେ ସେଥିରେ ଆକ୍ସିଡେଣ୍ଟ ହେବ ନାହିଁ, ସେ ହେଉଛି ସବୁ ବଡ଼ ପ୍ରଶ୍ନ।
ଆକ୍ସିଡେଣ୍ଟ ରେଟ୍ଟା ବଢ଼ୁଛି 10%ଟା। ଆମେ ବର୍ତ୍ତମାନଟା ଫୋକସ୍ କରୁଛୁ ସେ କେମିତି ମନିଟର କରିବା, କେଉଁ କେଉଁ ଆକ୍ସିଡେଣ୍ଟ ହେଇଛି। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟସ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟଟା କେମିତି ଏଭ୍ରି ଆକ୍ସିଡେଣ୍ଟକୁ ମନିଟର କରିବେ, ତାପରେ ତାଙ୍କ କ'ଣ ଟ୍ରିଟମେଣ୍ଟ ଦିଆହେଉଛି।
ବିଶେଷ କରି ବାଇକ୍ ଦୁର୍ଘଟଣାରେ ଅଧିକ ଜୀବନ ଯାଉଛି। ମଦ୍ୟପାନ କରି ଗାଡ଼ି ଚଳାଇବା ଏହାର ଏକମାତ୍ର କାରଣ ନୁହେଁ। ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ପରେ ଆବଶ୍ୟକ ପ୍ରସ୍ତୁତିରେ ନିଷ୍କ୍ରିୟତା, ରୋଡ୍ ପ୍ଲାନିଂରେ ତ୍ରୁଟି, ବିନା ହେଲମେଟ୍ରେ ଗାଡ଼ି ଚାଳନା ଆଦି ଦୁର୍ଘଟଣା ବୃଦ୍ଧିର ମୁଖ୍ୟ କାରଣ ହୋଇଛି। ବେଆଇନ ଓ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବା ଚାଳକଙ୍କୁ ଗିରଫ ଲାଗି ଆଇନରେ ବ୍ୟବସ୍ଥା ରହିଲେ ଦୁର୍ଘଟଣା ହାର କମିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ଆକ୍ସିଡେଣ୍ଟ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ମଦ ପିଇକି ଚଲାଉଛନ୍ତି, ଯେଉଁମାନେ କେୟାରଲେସ୍ ଚଲାଉଛନ୍ତି, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବା ଦରକାର। ଏନ୍ଜିଓ ମାନଙ୍କୁ ମଧ୍ୟ ଦିଆଯାଉ ଆୱାରନେସ୍ ସୃଷ୍ଟି କରିବା ପାଇଁ। ରାସ୍ତା ଗୁଡ଼ିଏ ଯେଉଁ ଡିଜାଇନ୍ ଭୁଲ ହେଇଛି, ତାକୁ ଏନ୍ଏଚ୍ଆଇକି ଦିଆଯାଇଛି, ତାକୁ କେମିତି ରେକ୍ଟିଫାଇ କରିବ।
ଅଜଣା ଗାଡ଼ି ଧକ୍କାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ତେବେ ଖାଲି ସହାୟତା ନୁହେଁ, ଆଇନ କଡ଼ାକଡ଼ି ହେବା ଦରକାର ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।